Hello my dear friends, welcome back to Gurubhabya Tutorial. ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀର ଇଂଲିଶ ଷ୍ଟୋରି, ଯାହାକି ରହିଛି ଷ୍ଟୋରିଜ୍ ପାଷ୍ଟ ଆଣ୍ଡ ପ୍ରେଜେଣ୍ଟର ଲେସନ୍ 1, ଯାହା ରହିଛି ତୁମର "Whose horse was it?" Whose horse was it? ଘୋଡ଼ାଟି କାହାର ଥିଲା? ହୁଜ୍ ବେଲେ କାହାର, ହର୍ସ ବେଲେ ଘୋଡ଼ା, ୱାଜ୍ ବେଲେ ଥିଲା, ଇଟ୍ ବେଲେ ଏହା। ଅର୍ଥାତ୍ ଏହି ଘୋଡ଼ାଟି କାହାର ଥିଲା ଚାପ୍ଟରଟି ଆମେ ଭଲ ଭାବରେ ଆଜି SGP 1 କୁ ଭଲ ଭାବରେ ଆଲୋଚନା କରିବା। ତ ଭିଡ଼ିଓକୁ ପଜ୍ ନ କରି ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫାଷ୍ଟ କ'ଣ ରହିଲା ପିଲାମାନେ ନା, ଆମେ ପାଠକୁ ଯିବା ପୂର୍ବରୁ ତାର କ'ଣ ରହିଛି କିଛି ଦେଖିଦେବା। ତ ଫାଷ୍ଟ ରହିଲା ଏଠି ଦେଖ, ଲେଖା ହେଇଛି ଯେ "See the picture." ତ ଚିତ୍ରଟିକୁ ଦେଖ, ଚିତ୍ରଟିକୁ ଦେଖ ପିଲାମାନେ। See the picture. ତ ଏ ପିକ୍ଚରଟାକୁ ଦେଖୁଛ, ତ ଏ ପିକ୍ଚରଟା କ'ଣ ରହିଛି ନା ଗୋଟେ ହର୍ସ ରହିଛି, ନା ଗୋଟେ ଯୁବକ ବ୍ୟକ୍ତି ଜଣେ ବସିଛି ଏବଂ ତା ପଛରେ ଅନ୍ୟ ଜଣେ ବ୍ୟକ୍ତି ବସିଛି। ତ ଏହି ଚିତ୍ରଟି ଏତିକି ହିଁ ରହିଛି। ତ ଚିତ୍ରଟିକୁ ଦେଖ। ତ ଚିତ୍ରଟିକୁ ଦେଖିଲା ପରେ କ'ଣ ଆଲୋଚନା ହେଇଛି ଦେଖ ପିଲାମାନେ ଏଠି। ତ "What do you see?" ତ ଚିତ୍ରଟିକୁ ଦେଖିଲା ପରେ ତୁମେ କ'ଣ ଦେଖୁଛ ଏଠାରେ? Who are there? ଏଠାରେ କିଏ କିଏ ଅଛନ୍ତି? What can be the place? ସ୍ଥାନଟି କ'ଣ ହେଇଛି ବା ସ୍ଥାନଟି କ'ଣ ହୋଇଥାଇପାରେ? ବୁଝିପାରୁଛ ନା? ଅର୍ଥାତ୍ କେଉଁ ସ୍ଥାନର କଥା ଏଠି କୁହାଯାଇଛି? ତ ଲେଖା ହେଇଛି, "Look at the picture." ତ ଚିତ୍ରଟିକୁ ଦେଖ, "and the title of the lesson." ପାଠଟିର ବିଷୟବସ୍ତୁଟିକୁ ଦେଖ। ହଁ, "Do you think the picture is about the title?" ତୁମେ ଭାବୁଛ କି the picture is about the title, ଅର୍ଥାତ୍ ଚିତ୍ରଟି ବିଷୟବସ୍ତୁ ଉପରେ ଲେଖାଯାଇଛି ବୋଲି ତୁମେ ଭାବୁଛ କି? ଏଇ ଯେଉଁ ଚିତ୍ରଟି, ଏ ଚିତ୍ରଟିକୁ ଦେଖିଲେ ତାହା ବିଷୟବସ୍ତୁ ଉପରେ ଆଲୋଚନା କରାଯାଇଛି ବୋଲି ତୁମେ ଭାବୁଛ କି? Read the story. ଗଳ୍ପଟିକୁ ପଢ଼, ଟୁ ନୋ, ଜାଣିବା ପାଇଁ। ତ ଗଳ୍ପଟିକୁ ଜାଣିବା ପାଇଁ ହେଲେ କ'ଣ କରିବା ଦରକାର ନା ଭଲ ଭାବରେ ପଢ଼ିବା ଦରକାର। ବୁଝିପାରୁଛ ନା? Read the story to know. ତ ନେକ୍ସଟ ରହିଲା ପିଲାମାନେ କ'ଣ ଦେଖିବା, ଏବେ ଆଲୋଚନା କରିବା SGP 1. ତ SGP 1ରେ ପିଲାମାନେ ରହିଲା ଫାଷ୍ଟ ପାରାଗ୍ରାଫ ରହିଛି ଯେ କ'ଣ ପିଲାମାନେ ଦେଖ ନା, "One day a young man was going to a town on his horse." One day, ଦିନେ, ଏ ୟଙ୍ଗ ମ୍ୟାନ୍, ଜଣେ ଯୁବକ ବ୍ୟକ୍ତି, was going to a town, ସହରକୁ ଯାଉଥିଲେ, ଅନ୍ his ହର୍ସ, ତାଙ୍କ ଘୋଡ଼ାରେ। ଅର୍ଥାତ୍ ଦିନେ ଜଣେ ଯୁବକ ବ୍ୟକ୍ତି ତାଙ୍କ ଘୋଡ଼ାରେ ବସି ସହରକୁ ଯାଉଥିଲେ। ନିୟର ଦ ଟାଉନ୍ ଗେଟ୍, ସେଇ ସହରକୁ ଯିବା ବାଟରେ ସହର ଦ୍ୱାର ପଡ଼େ। ତ ସହର ଦ୍ୱାର ପାଖରେ ହି ସ ଏ ବେଗର, ସେ ଗୋଟେ ଭିକାରୀକୁ ଦେଖିଲେ। ବେଗର, ବେଗର ମାନେ ପିଲାମାନେ କ'ଣ? ଭିକାରୀ। ତ ଭିକାରୀକୁ ଦେଖିଲେ। ତ କ'ଣ ଦେଖ, "Sir," the beggar cried out. ମହାଶୟ, ସାର୍ ବେଲେ ମହାଶୟ, ଦ ବେଗର କ୍ରାଏଡ୍ ଆଉଟ୍, ଭିକାରୀଟି କାନ୍ଦିଲା। ହେଲା କି? ଭିକାରୀଟି ମହାଶୟ କହି କାନ୍ଦିଲା। କ'ଣ ତାପରେ କହିଲା ନା, "Please take me to the market on your horse." ଦୟାକରି, ପ୍ଲିଜ୍ ମାନେ ଦୟାକରି, take me to the market, ମୋତେ ବଜାରକୁ ନେଇଯାଆନ୍ତୁ, ଅନ୍ your ହର୍ସ, ଆପଣଙ୍କ ଘୋଡ଼ାରେ ମୋତେ ବଜାରକୁ ନେଇଯାଆନ୍ତୁ ବୋଲି ସେ ଦୟାକରି କହିଲା। କିଏ କହିଲା ପିଲାମାନେ? ଭିକାରୀଟି କହିଲା। କାହିଁକି? କାହିଁକି ନା I am lame, ମୁଁ ହେଉଛି ଗୋଟିଏ ଛୋଟା। ଲେମ୍ର ଅର୍ଥ ପିଲାମାନେ କ'ଣ? ଛୋଟା। ଲେମ୍ର ଅର୍ଥ ଛୋଟା। ତ ସେଇ ଯେଉଁ ଭିକାରୀ ଜଣକ ସେଇ ଯୁବକ ବ୍ୟକ୍ତିଙ୍କୁ ଦେଖି କାନ୍ଦିଲା ଏବଂ ଦୟାକରି କହିଲା ଯେ, କ'ଣ କହିଲା ନା, ମୋତେ ଆପଣଙ୍କ ଘୋଡ଼ାରେ ବସାଇ ବଜାରକୁ ନେଇଯାଆନ୍ତୁ, କାହିଁକି ନା ମୁଁ ଗୋଟିଏ ଛୋଟାଟି। ତ ନେକ୍ସଟ କ'ଣ ରହିଲା ପିଲାମାନେ? The kind young man agreed. ସେଇ ଯୁବକ ବ୍ୟକ୍ତି ଜଣକ ବହୁତ ଦୟାଳୁ ଥିଲେ। ତେଣୁ the kind young man agreed, agreed ମାନେ ରାଜି ହୋଇଗଲେ, and he put the beggar on the horse, ଏବଂ ସେ ତାଙ୍କ ଘୋଡ଼ାରେ ତାଙ୍କୁ ବସାଇବା ପାଇଁ ରାଜି ହୋଇଗଲେ ବା ନେଲେ। Put the beggar on the horse. Then he rode to the town. ଏବଂ ତାପରେ ସେ କ'ଣ କଲେ ନା ସହରକୁ ଆରୋହଣ କଲେ। ରୋଡ୍, ରୋଡ୍ ବେଲେ ଆରୋହଣ କରିବା ବା ଗଲେ। ବୁଝିପାରୁଛ ନା ନାହିଁ? ତ ଏତିକି ରହିଲା ତୁମର କ'ଣ ନା ପାରାଗ୍ରାଫ 1। ତ ପାରାଗ୍ରାଫ 1କୁ ମୁଁ ପୁନଶ୍ଚ ଭଲ ଭାବରେ କହିଦେଉଛି ପିଲାମାନେ ଯେ କ'ଣ ରହିଲା ପାରାଗ୍ରାଫ 1 ନା, "One day a young man was going to a town on his horse." ଥରେ ବା ଦିନେ ଜଣେ ଯୁବକ ବ୍ୟକ୍ତି ତାଙ୍କର ଘୋଡ଼ାରେ ବସି ସହରକୁ ଯାଉଥିଲେ। Near the town gate he saw a beggar. ସେଇ ଟାଉନ୍ ଗେଟ୍ ନିକଟରେ ସେ ଗୋଟେ ଭିକାରୀକୁ ଦେଖିଲେ। ସେଇ ଭିକାରୀ ଜଣକ କାନ୍ଦି କାନ୍ଦି କହିଲା, "Sir, please take me to the market on your horse." ମହାଶୟ, ମୋତେ ଦୟାକରି ଆପଣଙ୍କ ଘୋଡ଼ାରେ ମୋତେ ବଜାରକୁ ନେଇଯାଆନ୍ତୁ, କାହିଁକି ନା I am lame, ମୁଁ ହେଉଛି ଗୋଟିଏ ଛୋଟା। The kind young man agreed.
ସେଇ ଦୟାଳୁ ଯୁବକ ବ୍ୟକ୍ତି ଜଣକ ରାଜି ହୋଇଗଲେ ଏବଂ he put the beggar on the horse. ସେ ତାଙ୍କ ଘୋଡ଼ାରେ ବେଗର, ଭିକାରୀକୁ କ'ଣ କଲେ? ବସାଇକିରି ଆରୋହଣ କରିବାକୁ ଲାଗିଲେ ସହର ଆଡ଼କୁ। ବୁଝିପାରିଲ ତ? ଏବେ ଦେଖିବା ଆମେ କ'ଣ ନା ପାରାଗ୍ରାଫ 2। ତ ପାରାଗ୍ରାଫ 2 କ'ଣ ରହିଲା ପିଲାମାନେ? ପାରାଗ୍ରାଫ 2 କହୁଛି, "They reached the market." ସେମାନେ ବଜାରରେ ପହଞ୍ଚିଗଲେ। ଦେନ୍, ଦେନ୍ ବେଲେ ତାପରେ, ଦେନ୍ ବେଲେ ତାପରେ। ଦ ୟଙ୍ଗ ମ୍ୟାନ୍ ସେଇଡ୍, ଯୁବକ ବ୍ୟକ୍ତି ଜଣକ କହିଲା, "You can get off here." ତୁମେ ଏଠାରେ ଏବେ ଓହ୍ଲାଇ ପଡ଼। Here ବେଲେ ଏଠାରେ, ଏଠାରେ ତୁମେ। ଗେଟ୍ ଅଫ୍, ଗେଟ୍ ଅଫ୍ ବେଲେ ଓହ୍ଲାଇ ପଡ଼ିବା, ହେଲା କି? ତ ସେଇ ଯୁବକ ବ୍ୟକ୍ତି ଜଣକ ବହୁତ ସହାନୁଭୂତିର ସହିତ କହିଲେ, ବହୁତ ନମ୍ରତାର ସହିତ କହିଲେ ସେଇ ଭିକାରୀକୁ। କ'ଣ କହିଲେ ନା, "You can get off here." ତୁମେ ଏଠାରେ ଓହ୍ଲାଇ ପଡ଼। But I do not want to get on." ହେଲା କି? ତ କିନ୍ତୁ ସେ ଭିକାରୀ ଜଣକ ତାର ପ୍ରତ୍ୟୁତ୍ତରରେ କ'ଣ କହିଲା? "I don't want to get on." ମୁଁ ଏଠାରେ ଓହ୍ଲାଇବାକୁ ଇଚ୍ଛା କରୁନାହିଁ। "You get off my horse." ତୁମେ ମୋ ଘୋଡ଼ାରୁ ଓହ୍ଲାଇ ପଡ଼। ଦେଖ ପିଲାମାନେ, କେମିତି ଷ୍ଟୋରିଟା କେମିତି ଅଲଗା ମୋଡ଼ ଆଡ଼େ ଯାଉଛି ଯେ ସିଏ କ'ଣ କହିଲା? ଯୁବକ ବ୍ୟକ୍ତି ଜଣକ ସେଇ ଭିକାରୀକୁ ସାହାଯ୍ୟ କରିଥିଲେ ବଜାର ପର୍ଯ୍ୟନ୍ତ ଆଣିବାରେ, କିନ୍ତୁ ଯେତେବେଳେ ବଜାରରେ ପହଞ୍ଚିଲା ପରେ ସେଇ ଭିକାରୀ ଜଣକ ଏବେ ତାଙ୍କୁ କ'ଣ କହୁଛି ଯେ ତୁମେ ମୋ ଘୋଡ଼ାରୁ ଓହ୍ଲାଇ ପଡ଼ ବୋଲି। "You get off my horse. I want to go on." ମୁଁ ଆଗକୁ ଯିବା ପାଇଁ ଚାହୁଁଛି। ଲେଖା ହେଇ ଦେଖ, ସେଇଡ୍ ଦ ବେଗର, ଭିକାରୀ ଜଣକ କହିଲା। ତାପରେ ସେ ୟଙ୍ଗ ମ୍ୟାନ୍ ଜଣକ ଆଶ୍ଚର୍ଯ୍ୟ ହେଇ କହୁଛନ୍ତି, "Your horse?" ଏହା ତୁମର ଘୋଡ଼ା? "This is my horse." ଏହା ମୋର ଘୋଡ଼ା। ଏଇଟା ତୁମର ଘୋଡ଼ା ବୋଲି କ'ଣ କହୁଛ? ମୁଁ ତୁମକୁ ସାହାଯ୍ୟ କଲି, ତୁମେ ଆହୁରି ତାର ପ୍ରତ୍ୟୁତ୍ତରରେ ମୋତେ ଧନ୍ୟବାଦ ଦେବା ବଦଳରେ ତୁମେ ଏହାକୁ କହୁଛ ତୁମର ଘୋଡ଼ା ବୋଲି। ତାପରେ ସେଇ ଆମର ଭିକାରୀ ଜଣକ କହୁଛି, "Your horse? Yes, it is mine." ଏଇଟା ହେଉଛି ମୋର ଘୋଡ଼ା। "Get off or else I will take you to the king's officer." ତୁ ଏଠାରେ ଓହ୍ଲାଇ ପଡ଼େ, ନଚେତ୍ ମୁଁ ତୋତେ କ'ଣ କରିବି ନା ରାଜାଙ୍କର ଯେଉଁ କର୍ମଚାରୀ ରହିଛି, ସେଇ ରାଜାଙ୍କର କର୍ମଚାରୀ ନିକଟକୁ ମୁଁ ତୋତେ ନେଇଯିବି। ଅର୍ ଏଲ୍ସ, ଅର୍ ଏଲ୍ସ ମାନେ ଅନ୍ୟଥା, ଅର୍ ଏଲ୍ସ ମାନେ ଅନ୍ୟଥା। "All right, let's go to him." ଠିକ୍ ଅଛି, ତେବେ ଚାଲ ଯିବା ନିଶ୍ଚିତ ଭାବେ ରାଜାଙ୍କ ପାଖକୁ। ବୁଝିପାରିଲ ନା ପିଲାମାନେ? ତ ମୁଁ ଆଉ ଥରେ ସେକେଣ୍ଡ ଟାଇମ୍ କହିଦେଉଛି ଯେ ଷ୍ଟାଞ୍ଜା 2 କ'ଣ ରହିଲା। ଷ୍ଟାଞ୍ଜା 2 ରହିଲା ଯେ paragraph 2, "They reached the market." ସେମାନେ ବଜାରରେ ପହଞ୍ଚିଲେ। Then the young man said, "You can get off here." ତାପରେ ଯୁବକ ବ୍ୟକ୍ତି ଜଣକ କହିଲା, ତୁମେ ଏଠାରେ ଓହ୍ଲାଇ ପଡ଼। "But I do not want to get off." ମୁଁ କିନ୍ତୁ ଏଠାରେ ଓହ୍ଲାଇବା ପାଇଁ ଚାହୁଁନି ବୋଲି ସେଇ ଭିକାରୀ ଜଣକ କହିଲା। "You can get off my horse." ତୁମେ ମୋ ଘୋଡ଼ାରୁ ଓହ୍ଲାଇ ପଡ଼ ବୋଲି ସେ ଆହୁରି ପ୍ରତ୍ୟୁତ୍ତର ଦେଲା। "I want to go on." Go on, go ଅନ୍ର ଅର୍ଥ ହେଉଛି ଆଗକୁ ଯିବା। ତ ମୁଁ ଇଚ୍ଛା କରୁଛି ଯେ ମୁଁ ଆହୁରି ଆଗକୁ ଯିବି, ତୁମେ ମୋ ଘୋଡ଼ାରୁ ଓହ୍ଲାଇ ପଡ଼ ବୋଲି ସେଇଡ୍ ଦ ବେଗର, ଭିକାରୀ ଜଣକ କହିଲା। ତାପରେ କ'ଣ କହୁଛି ନା, "Your horse? This is my horse." ତ ୟଙ୍ଗ ମ୍ୟାନ୍ ଏଠି କହୁଛି ଯେ ଏହା ତୁମର ଘୋଡ଼ା? ନାଇଁ, ଏଇଟା ହେଉଛି ମୋର ଘୋଡ଼ା। ତାପରେ ସେଇ ଭିକାରୀ ଜଣକ କ'ଣ କହୁଛି? "Your horse? Yes, it is mine." ଯେତେବେଳେ ଏଇ ଭିକାରୀ ଜଣକ କ'ଣ କହିଲା, your ହର୍ସ, ତୁମର ଘୋଡ଼ା, ତ ସେଇଠି ୟଙ୍ଗ ମ୍ୟାନ୍ ଜଣକ କହୁଛି, "Yes, it is mine." ହଁ, ଏହା ହେଉଛି ମୋର ଘୋଡ଼ା। "Get off." ତୁ ଏଠାରୁ ଓହ୍ଲାଇ ପଡ଼େ। ଅର୍ ଏଲ୍ସ, ଅନ୍ୟଥା, ଅର୍ ଏଲ୍ସ ମାନେ ଅନ୍ୟଥା। "I will take you to the king's officer." ଅନ୍ୟଥା ମୁଁ ତୁମକୁ ରାଜାଙ୍କର କର୍ମଚାରୀ ନିକଟକୁ ଭିଡ଼ି ନେବି ବା ନେଇଯିବି। ହେଲା। "All right, let's go to him." ତ ଠିକ୍ ଅଛି, ତେବେ ଚାଲ, ଭିକାରୀ ଜଣକ କହିଲା, ଚାଲ ନିଶ୍ଚିତ ରୂପେ ରାଜାଙ୍କ ନିକଟକୁ ଯିବା, ରାଜାଙ୍କର ସେଇ କର୍ମଚାରୀ ନିକଟକୁ ଯିବା। ତ ଏତିକି ରହିଲା ପିଲାମାନେ ଆମର SGP 1। ତ SGP 1ର କମ୍ପ୍ରେନସେସନ୍ କୋଶ୍ଚିନ୍ ରହିଛି। ତ ସେ କମ୍ପ୍ରେନସେସନ୍ କୋଶ୍ଚିନ୍କୁ ମଧ୍ୟ ଆମେ ଆଜି ଭଲ ଭାବରେ ଆଲୋଚନା କରିଦେବା। ତ ସେ କମ୍ପ୍ରେନସେସନ୍ କୋଶ୍ଚିନ୍ କ'ଣ ରହିଛି? ଫାଷ୍ଟ ଦେଖ ପିଲାମାନେ, Who was going to the town? Who was going to the town? ସହରକୁ କିଏ ଯାଉଥିଲା? ତ ନିଶ୍ଚିତ ଭାବେ ସହରକୁ କିଏ ଯାଉଥିଲା? A young man was going to the town. ତ ତାର ଆନ୍ସର କ'ଣ ହେବ? A young man was going to the town. ତ ନେକ୍ସଟ କୋଶ୍ଚିନ୍ କ'ଣ ରହିଲା? ସେକେଣ୍ଡ କୋଶ୍ଚିନ୍ ପିଲାମାନେ ଏଇଠି ରହିଯାଇଛି। ତ ସେକେଣ୍ଡ କୋଶ୍ଚିନ୍ ରହିଲା, Who did he see at the town gate? Who did he see? He see, ସେ କାହାକୁ ଦେଖିଲା? ଏଟ୍ the town gate, ସହରର ଦ୍ୱାରରେ ସେଇ ଯୁବକ ବ୍ୟକ୍ତି ଜଣକ କାହାକୁ ଦେଖିଲେ ନା, he saw a beggar at the town gate. ହେଲା କି? ସେ ଗୋଟେ ଭିକାରୀକୁ ଟାଉନ୍ ଗେଟ୍ ନିକଟରେ ଦେଖିଲେ। ତ 3 ନମ୍ବର କୋଶ୍ଚିନ୍ କ'ଣ ରହିଲା? What did the beggar ask for? ଭିକାରୀ ଜଣକ କ'ଣ ପଚାରିଲା ବା କାନ୍ଦି କାନ୍ଦି କହିଲା? The beggar asked the young man, ଭିକାରୀଟି ଯୁବକ ବ୍ୟକ୍ତି ଜଣଙ୍କୁ କହିଲା, for taking him to the town market. ହେଲା କି?
ତ ସହରର ଯେଉଁ ରହିଛି ବଜାର ରହିଛି, ସେ ବଜାରକୁ ନେଇଯିବା ନିମନ୍ତେ ତାକୁ କାନ୍ଦି କାନ୍ଦିକିରି ଅନୁରୋଧ କରି କହିଲା। ତ 4 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଲା? What did the young man do? ସେଠି ଯୁବକ ବ୍ୟକ୍ତି ଜଣକ କ'ଣ କରିଲେ ଏବଂ କାହିଁକି? The young man put the beggar on his horse because the beggar was lame, because the beggar was lame. ତ ସେଠି ଯୁବକ ବ୍ୟକ୍ତି ଜଣକ ରାଜି ହୋଇଯାଇଥିଲେ ନେବା ପାଇଁ ତାଙ୍କ ଘୋଡ଼ାରେ ସେଇ ଭିକାରୀ ଜଣକୁ, କାହିଁକି ନା ଭିକାରୀଟି ଛୋଟା ଥିଲା। ବୁଝିପାରିଲ ପିଲାମାନେ? ତ 5 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଲା? What did he ask the beggar to do at the market? ହେଲା କି? What did he ask the beggar? What did he ask the beggar? ହେଲା କି? ତ ସେ କ'ଣ ବେଗରକୁ ପଚାରିଥିଲେ to do at the market? ମାର୍କେଟରେ କ'ଣ କରିବା ପାଇଁ ସେ ବେଗରକୁ ପଚାରିଥିଲେ? The young man ask the beggar to get market. ବୁଝିପାରୁଛ ନା? To get off the market. ତ ମାର୍କେଟରେ ଓହ୍ଲାଇବା ନିମନ୍ତେ ସେ ତାକୁ କ'ଣ କରିଥିଲେ? ପଚାରିଥିଲେ। ଟୁ ଗେଟ୍ ଅଫ୍ ପିଲାମାନେ, ଏଠି OFF, to get off the market. ବୁଝିପାରୁଛ ନା? ତ ମାର୍କେଟରେ ଓହ୍ଲାଇବା ନିମନ୍ତେ ତାକୁ କ'ଣ କରିଥିଲେ? ପଚାରିଥିଲେ। ତ 6 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଲା ନା, What did the beggar say? ଭିକାରୀ ଜଣକ ସେଠି କ'ଣ କହିଲା ନା, the beggar refused to get off. ଭିକାରୀ ଜଣକ ରେଫ୍ୟୁଜ୍ଡ, ରେଫ୍ୟୁଜ୍ଡ ମାନେ ମନା କରିଦେବା, to get off, get off ହେଲେ ଓହ୍ଲାଇବା। ତ ଭିକାରୀ ଜଣକ ଓହ୍ଲାଇବା ପାଇଁ ସେଠି କ'ଣ କରିଦେଇଥିଲା? ମନା କରିଦେଇଥିଲା। ତ 7 ନମ୍ବର କ'ଣ କ୍ୱେଶ୍ଚିନ୍ ପିଲାମାନେ ରହିଲା? Whom did they go to settle? Settle ବେଲେ ସ୍ଥିର କରିବା, ଦେର୍ କ୍ୱାରେଲ, କ୍ୱାରେଲ ବେଲେ ଝଗଡ଼ା। ହେଲା କି ପିଲାମାନେ? ତ କାହା ନିକଟକୁ ସେମାନେ ସେମାନଙ୍କର ଝଗଡ଼ାକୁ ସ୍ଥିର କରିବା ପାଇଁ, ଅର୍ଥାତ୍ ସମାଧାନ କରିବା ପାଇଁ ଯାଇଥିଲେ? They went to the king's officer to settle their quarrel. ହେଲା କି? ସେମାନେ କାହା ନିକଟକୁ ଯାଇଥିଲେ ନା କିଙ୍ଗସ୍ ଅଫିସର, ଅର୍ଥାତ୍ ରାଜାଙ୍କର ଯେଉଁ କର୍ମଚାରୀ ରହିଛି ତାହା ନିକଟକୁ ଯାଇଥିଲେ ସେମାନଙ୍କର ସେଇ ସମସ୍ୟାର ସମାଧାନ କରିବା ନିମନ୍ତେ। ବୁଝିପାରିଲ ପିଲାମାନେ? ତ ତାର ଯେଉଁ SGP 1 ରହିଲା, ସେ SGP 1କୁ ଆମେ ଭଲ ଭାବରେ ଆଲୋଚନା କରିଦେଇଛନ୍ତି ଏବଂ ତାର ଯେଉଁ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ମଧ୍ୟ ରହିଲା, ସେ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ମଧ୍ୟ ଆଲୋଚନା କରିଦେଇଛନ୍ତି। ତେଣୁ if you like this video, then subscribe to my YouTube channel and press on the bell icon below so that you can get the notification of any video that we upload. Thank you.